Good morning. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ତ ପାଗ ଏତେ ସିଜନ୍ ଚେଞ୍ଜ ହେଇଗଲା ଯେ ହଠାତ୍ ମାନେ ଗରମ ହେଉଛି, ବର୍ଷା ଟିକେ ଟିକେ ଏଠି ଏପଟେ ଉଠଉଛି, ପୁଣି ଥଣ୍ଡା ପୁଣି ଲାଗୁଛି ରାତି ହେଲେ। ଏଥିପାଇଁ ଭୀଷଣ ଥଣ୍ଡା ହେଇଯାଇଛି ସମସ୍ତଙ୍କୁ ଆମ ଘରେ। ତ ମେଡ଼ିସିନ ସମସ୍ତେ ଖାଉଛନ୍ତି। ଆଉ ମୋ ଦେହ ବି କାଲି ଅପେକ୍ଷା ଟିକେ ଆଜି ବେଟର୍ ଅଛି। ସବୁ ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଏବେ ମୋର ସକାଳ କାମ ସବୁ ସରିଗଲାଣି। ପୁଅ ବି ଶୋଇଛି, ଉଠି ନାହିଁ। ଆଉ ସାର୍ ଟ୍ୟୁସନ୍ କରୁଛନ୍ତି, ଅଛନ୍ତି ଛାତ ଉପରେ। ଝିଅ ବି ପଢ଼ୁଛି। ପୁଅ ଆଜି କାହିଁକି କେଜାଣି ଏତେ ଲେଟ୍ ହେଲାଣି, ଏପର୍ଯ୍ୟନ୍ତ ଉଠୁନାହିଁ। ବୁଅଙ୍କ ପାଖରେ ଅଛି, ବୋଉ ବି ଅଛନ୍ତି ତା ପାଖରେ। ଡାକିକି ଆସିଲେଣି ଖାଇବା ପାଇଁ, ଆସୁନାହାନ୍ତି। ହେଲେ ପୁଅ ଉଠି ପଡ଼ିବ, ଶୋଇପଡ଼ିବ। ରାତିରେ ଟିକେ ଶୋଇନାହିଁ କାଲି ଭଲସେ। ଆପଣମାନେ ମୋ ଚ୍ୟାନେଲକୁ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଖୁବ୍ କମ୍ ଦିନ ଭିତରେ ଆପଣମାନେ ବହୁତ ସପୋର୍ଟ କରିଛନ୍ତି ମୋତେ। ଆପଣଙ୍କ ସପୋର୍ଟ ଏମିତି ମୋ ଉପରେ ସବୁବେଳେ ରଖିଥାନ୍ତୁ, ମୋତେ ଏମିତି ଭଲ ପାଉଥାନ୍ତୁ, ମୋ ପରିବାରକୁ ବି ଭଲ ପାଉଥାନ୍ତୁ। ଆଉ ଆଜି ଦିନରେ କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ସେୟାର ନିହାତି କରିବି, ଆପଣମାନେ ଦେଖିବେ। ମୋ ପୁଅ ତ ଏପର୍ଯ୍ୟନ୍ତ ଉଠି ନାହିଁ। ବୋଉଙ୍କୁ ଯାଉଛି ଡାକିବି ପୁଣି ଥରେ, ସେ ଖାଇଦେବେ। ଆଉ ସ୍କୁଲ ଟାଇମ୍ ବି ହେଇଗଲାଣି, ଟ୍ୟୁସନ୍ ବର୍ତ୍ତମାନ ଛୁଟି ହେଇଯିବ ଛୁଆଙ୍କର, ସାର୍ ବି ସ୍କୁଲ ଯିବେ। ତାପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଠିକ୍ ଅଛି।
ସେଇ ପରିସ୍ଥିତିରେ।
ଫୁଲ ଗୁଡ଼ା ଖାଇଦିଅନ୍ତି।
ହଁ, ସେଦିନ ଫୁଲ ପଡ଼ିଥିଲା।
ସବୁ କରିବାନି, ଅଧେ ରଖିଦବା। ବାପା ତମର ଖାଇବ, ଆଉ ଝିଅ ତ ଖାଇବନି, ମୁଁ ତ ଖାଇବିନି। ସେ ତ କହିଲାଣି କୋଉଠି ଘରେ ଖାଉନାହାନ୍ତି।
ଫୁଲ ପୂଜା ଦିନରେ ଖାଇକି ଦେଉଥିଲି। ମୁଁ କାଲି ଦେଖିଥିଲି, ବୁଢ଼ା ହେଇଗଲାଣି ସବୁ, ମଞ୍ଜି ହେଇଗଲାଣି। ନା ମା କତିକି ଯିବୁ ନେଇଯିବେ।
ଇୟା ଏଇଥିରେ ଏଇଟା କଣ? ଏଇଟା ତ ସେ ତା ପତ୍ର ନୁହେଁ, ଏଇଟା ତା ଫଳ ବୋଧେ।
ହଁ, ସେ ମଞ୍ଜି ବା।
ହଁ କି? ମୁଁ ଦେଖିନଥିଲି ଏଇଭଳିଆ ମଞ୍ଜି।
ପାଚିଗନେ ମଳି ପକେଇନେ ମଞ୍ଜି ସେ। ନାଡ଼ି ଦିଟା ସୁନା ଆଜି ବିଛେଇଥାନ୍ତି ପରେ କୋଉଠି ବୁଢ଼ା ହେଇଗଲାଣି, ବୁଢ଼ା କହୁଥିଲା ମତେ ତ ଖାଉ।
ଏଇଟା ମଞ୍ଜି ବୋଉ ଦେଖ, ଏ ମଞ୍ଜି।
ହଁ, ମଞ୍ଜି ବା।
ଇଏ ଆହୁରି ବଡ ହବ ନା ଏଇଟା ଏତିକି?
ହଁ, ଆଉ ଟିକେ ଟିକେ ବଡ଼ ହେଇଯିବ, ପାକଳ ହେଇଯିବ। ବଡ଼ କଣ ହବ, ପାକଳ ହେଇଯିବ। ପାକଳ ହେଇଗଲେ ଜମଳି ପକେଇ ରଖିଦେବେ ମଞ୍ଜି। ଆମର ମଞ୍ଜି କିଏ ରଖିବ? ପୁଇ ମଞ୍ଜି ତ ଶୁଖା ହେଇ ରହିଥିବ। ମୋ ପୁଅ ପକେଇବନି, ପକେଇନି।
କୋଉଠୁ ଆଣିଲ ଏତେ ଜରି ଗୁଡା ଖୁଣ୍ଟିକି?
କହୁଛି ବା, ଚାଉଳ ଡ୍ରମ କତର ଚଗଲ ସବୁ ଛକେଇକି ରଖି ଜଳେଇବା ନେଇକି କହିଥିଲି ତାକୁ କାଲି, ମାନେ କୁରୁକୁରି ଖାଉଛୁ, ଖୋପା ଦିଅନି, ଜରି ରଖିଛ, ଦେହ ଆଜି ଭଲ ନାହିଁ।
ନବୁନି କାହିଁକି?
ଏଇଟା ଗୋଟେ ଖେଳ।
ହଁ, ଗୋଟେ ଖେଳ, ନିଆଁର ଖେଳ।
ଲଗା ତା ଦେହରେ ଲଗା।
ନଗା ତା ଦେହରେ ନଗା। ଅଗିରା ପୁନେଇ ହଉଛି ଏଠି।
ବେଶୀ ଜଳୁ ନାହିଁ, ଟିକେ ଲଗା, ଟିକେ ଲଗା।
ଏଇଟା ଗୋଟେ ଖେଳ ତମ ଦି ଜଣଙ୍କର।
ତାକୁ ଖେଳ।
ଜେଜେମାର ତୋର ଏଇଟା ଗୋଟେ ଖେଳ ନା?
ଏଇଠି ଜାଳନ୍ତା, ସେଇଠି ଜାଳିଲେ।
କୋଉଦିନ ଘର ଦ୍ୱାର ଜଳେଇ ଦବ ଦି ଜଣ ମିଶିକି, ଆଉ ଘର ଦ୍ୱାର ଜାଳିଦବ ଏଇଭଳିଆ କରିକି। ନାନା ପଳେଇଲାଣି ସ୍କୁଲ। ଟିକେ କୁଆଡ଼େ ହେଲା କି? ଦେଖିନି, ଏ ଦେଖିନି ଭାଇ କ'ଣ କରୁଛି, ଦେଖିନି ଭାଇ, ଦେଖିନି କ'ଣ କରୁଛି ଉପରେ। ଭାଇ ମାଙ୍କଡ଼ ହେଇଯାଇଛି, ଦେଖ ଦେଖ ଦେଖିନି, ଭାଇ ମାଙ୍କଡ଼ ହେଇଯାଇଛି। ବୋଉ, ବୋଉ, କଣ କରୁଛ ଏଠି? ତମକୁ ଦେଖା ହଉଛି ନା? ଦେଖିଲେ ନା ବୋଉ କେମିତି ଯାଇକି ନିଜେ ନେଇକି ଆସୁଛନ୍ତି ଟମାଟୋ ତୋଳିକି। ମୋତେ କହିଲେ ଯାନି ନେଇ ଆସିବି, ଟମାଟୋ ସବୁ ପାଚିଗଲାଣି, ଯାଉନୁ ଆଣିବା ପାଇଁ। ମୁଁ କହିଲି ଆସେ, ଲୁଗା ଶୁଖେଇକି ଛାତ ଉପରୁ ଆସେ, ଯିବି ଆଣି। ନିଜେ ଯାଇକି ତାଙ୍କୁ ଏତେ ଭଲସେ ଦେଖା ହେଉନି, ସେଇଥିରେ ବି ସେ ଚେଷ୍ଟା କରିକି ଯାଇଛନ୍ତି। ଯାଇକି ବାଟ ସବୁ କେତେ ଟମାଟୋ ନେଇକି ଆସିଛନ୍ତି ଗଲେ ଦେଖି। ପୁଅ ପାଖରେ ଏଠି ବସିକି ତ ଲଗାଉଥିଲେ ସବୁ ଜରିରେ ସବୁ ନିଆଁ ଲଗାଉଥିଲେ। ତାପରେ ଯାଇକି ନେଇକି ଆସିଲେଣି ଟମାଟୋ ତୋଳିକି। ଟିକେ ବସି ପାରୁନାହାନ୍ତି, ତାଙ୍କୁ ଯେତେବେଳେ ଟିକେ ଭଲ ଲାଗୁଛି ସେତେବେଳେ ସେ ଉଠିକି ନିଜେ ନିଜେ ଟିକେ ଚଲାବୁଲା କରୁଛନ୍ତି। ଆଗରୁ ଟିକେ ଏତେ ବେଶୀ ଚାଲୁଥିଲେନି, ଏବେ କିନ୍ତୁ ପୁଅ ତାଙ୍କୁ ସବୁବେଳେ ଚଲେଇବା ଅଭ୍ୟାସ କରେଇଦେଲାଣି, ସବୁବେଳେ ଦୌଡ଼ଉଛି, ଚାଲ ଜେଜେମା ଏଠିକି ଚାଲ, ସେଠି ଚାଲ, ବାଉଁଶ ବୁଦା ଚାରିପଟେ ନେଇକି ବୁଲେଇବ, ଚାଲ ଜେଜେମା ସେଠି ସବୁ ଟାଇଗର ଏଲିଫେଣ୍ଟ ଅଛନ୍ତି ସବୁ ଦେଖିବୁ ଚାଲ କହିକି ନେଇକି ତାଙ୍କୁ ଦେଖେ। ଠିକ୍ ଅଛି, ମୁଁ ଛାତ ଉପରୁ ଆସିଥିଲି ଏବେ ଲୁଗା ଶୁଖେଇବା ପାଇଁ, ଲୁଗା ଶୁଖେଇ ସାରିଲିଣି, ଯାଉଛି ଏବେ ତଳକୁ ଯିବି। ଭାତ ବସେଇ ଦେଇ ଆସି, ତରକାରୀ ବସେଇ ଦେଇ ଆସି, ତାପରେ କ'ଣ ସବୁ ରୋଷେଇ କରିବି। ଆଜି ସାର୍ ବି ଖାଇବେନି, ସାର୍ଙ୍କର ହେଉଛି କେଉଁଠି ଗୋଟେ ଯିବାର ଅଛି ଖାଇବା ପାଇଁ, ଆସିନି, ମନା କରିକି ଯାଇଛନ୍ତି। ଆଉ ଝିଅ ବି, ଝିଅ ବାପା ବୋଉ ତାଙ୍କ ପାଇଁ ଖାଲି ରୋଷେଇ ହେବ। ମୋର ଆଜି ସୋମବାର, ମୋର ଆଜି ଭାତ ଖାଇବାର ନାହିଁ, ଏବେ ସେମାନଙ୍କ ପାଇଁ କରିବି। ଟିକେ ଫ୍ରି ଅଛି, ଏତେ ବି ରୋଷେଇ ଲୋଡ଼୍ ନାହିଁ। ଠିକ୍ ଅଛି, ମୁଁ ରୋଷେଇ ସାରିଦିଏ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି।
ପାଖକୁ ଯାଇକି ଫଟୋ ଉଠଉନ କିଛି କିଛି, ତାହା ଲାଗିଲା ବେଳକୁ କାମୁଡ଼ିବ। କିଛି କରିବନି, ଯାଅ, କିଛି କରିବନି। ବଢିଆ ଦେଖାଯାଉଛି।
ଖାଇଲୁଣି ଆଜି ସକାଳୁ? କେତେ ଚକୋଲେଟ୍ ଖାଇଲୁ? ତୁ ଶୁଣ, ମୋ କଥାଟି ଶୁଣ। ତୁ ଶୁଣ, ମୁଣ୍ଡ ଗୋଟେ ପା ଛୁଆଟା ପାଗଳା ହେଇଗଲା ରେ। ଏଇ ଛୁଆଟା ପାଗଳା ହେଇଯାଇଛି, ପାଗଳା ହେଇଯାଇଛି, ଏଇ ଛୁଆଟା ପାଗଳା ହେଇଯାଇଛି।
ଏଇଟା ମୋ ପୁଅ, ଏଇଟା ମୋ ପୁଅ, ମୋ ସୁନା ପୁଅ, ମୋ ସୁନା ପୁଅ, ମୋ ସୁନା ପୁଅ।
ମୋ ମା, ମୋ ମା।
ନା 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 ନା।
ମୋ ମା, ମୋ ମା,
ନା, ଆଉ ଭାଇ କହିବନି, ଭାଇ କହିବନି, ଆଉ ଭାଇ କହିବନି।
ମୋ ମା, ମୋ ମା।
ଭାଇ ଅଛି। ଆଚ୍ଛା ଆଚ୍ଛା, ନେ ଖାଇଦେ, ଚାଲ ଚାଲ ଖାଇଦେ। ନା ଲୋ, ମୋ ଧନଟା କିଏ ମାଇଲା? ଏଇ ଶୁଣ ଶୁଣ, ମୋ କଥା ଶୁଣ। ପୁଅ, ଆଉ ଭାଇ ନା, ଭାଇ କି ନା ବାନ୍ଧି ଦବା ରହିଥା। ଦୌଡ଼ା ଆଣେ, ବାନ୍ଧିଦବା ଭାଇ, ଦୌଡ଼ା ଆଣେ, ବାନ୍ଧିଦବା। ଥାଉ ଥାଉ, ଥାଉ, ଆଉ ମାରନି, ଆଉ ମାରନି, ଆଉ ମାରନି, ଆଉ ଭାଇ ମାରିବନି, ମାରିବନି ଆଉ। ଆଉ ଆଉ ଆଉ।
ସରିଗଲା ରୋଷେଇ ଏବେ। ଚାଲ, ମୁଁ ଦେଖୁଛି ଆଜି କ'ଣ ସବୁ ରୋଷେଇ ହେଇଛି। ସଜନା ନାଡ଼ି ତରକାରୀ। ଆଡ଼େ ଝିଅ ପାଇଁ ଆଳୁ ସିଝେଇ ରଖିଛି, ସେ ଖାଇବ ଆଳୁ ଚକଡ଼ା ହେଲେ। ଆଉ ଏଇଟା ଫିରିକି ଶାଗ, ଏଟା କୋବି ଆଳୁ ଭଜା, ଆଉ ଏଟା ଖଟେଇ, ଆଉ ଗୋଟେ ହେଇଛି ସ୍ପେଶାଲ ଆଇଟମ୍ ଦହିବରା ହେଇଛି। ସନ୍ଧ୍ୟାବେଳେ ଖାଇବେ, ସେଥିପାଇଁ କରିଦେଇଛି, ଏବେଠୁ କରିକି ରଖିଦେଲି। ବରାଟା ଠିକ୍ସେ ହେଇଯାଇଥିବ ସନ୍ଧ୍ୟାବେଳକୁ ଖାଇବା ଟାଇମ୍ ବେଳକୁ। ଆଉ ଏମିତି ସବୁ ରୋଷେଇ ହେଇଛି। ଏମିତି ସବୁ ରୋଷେଇ ହେଇଛି ଆଜି, ବେଶୀ କିଛି ହେଇନାହିଁ। ଏମିତି ଯାହା ହେଇଛି। ବାପା ଖାଇସାରିଲେଣି, ଆଉ ବୋଉଙ୍କର ଝିଅର ଖାଇବା ବାକି ଅଛି। ସାର୍ ବି ଆଜି ଖାଇବେନି, ଘରେ ଖାଇବେନି। ଆଉ ପୁଅ ଏବେ ନାହିଁ, ଯାଇଛି ଏଇଠି ପାଖରେ ଜଣଙ୍କର ମାନେ ଷୋଳ ପୂଜା ଅଛି, ସେଠି ଯାଇଛି। ମାଇକ୍ ବାଜୁଛି ତ ଯାଇଛି ଦେଖିବା ପାଇଁ। କହିଲା, ମାମା, ମୁଁ ଯିବି ସେଇଠି, ମାଇକ୍ ବାଜୁଛି, ମୁଁ ଯିବି ଦେଖିବା ପାଇଁ। ଆଉ ଭାଇ କହିଛି ନେଇକି ଯାଇଛି, ଦେଖେଇକି ଆଣିବ। ଏମିତି ସବୁ ଚାଲିଛି, କାମ ସବୁ ସରିଗଲାଣି, ଆଉ ଖାଲି ଖାଇବା କାମ ବାକି ଅଛି। ସବୁ ଖାଇସାରିଲା ପରେ ଆଜି ଦିନର କାମ ଶେଷ। ତାପରେ ପୁଣି ରାତି ପାଇଁ ଆମ ହାଉସ୍ ୱାଇଫ୍ ମାନଙ୍କର ତ ନିତିଦିନିଆ କାମ ଏସବୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଆପଣମାନଙ୍କର ସପୋର୍ଟ ସବୁବେଳେ ମୋ ଉପରେ ରଖିଥିବେ। ଠିକ୍ ଅଛି, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ କାଲି ଗୋଟେ ନୂଆ ଦିନ ସହ। ରହିଲି, ନମସ୍କାର।